ବେଲପଡ଼ା ବ୍ଲକରେ ବିବାଦ ଘେରକୁ ଆସିଲା ଜନ ଅଭିଯୋଗ ଶୁଣାଣି। ପ୍ରତ୍ୟେକ ସୋମବାର ଜନ ଅଭିଯୋଗ ଶୁଣାଣି ନାମରେ ଭୋଜିଭାତ ଆୟୋଜନ କରି ବ୍ଲକ କର୍ମଚାରୀମାନେ ଅଘୋଷିତ ଛୁଟିର ମଜା ଉଠାଉଥିବା ଅଭିଯୋଗ ହେବା ପରେ ଆଜି ପ୍ରତିବାଦ କରିଛି କେଏମ୍ଏମ୍। ବ୍ଲକ କାର୍ଯ୍ୟାଳୟରେ ଦିନ 11ଟାରୁ ଜଗି ରହି କର୍ମଚାରୀମାନଙ୍କ ଉପରେ ନଜର ରଖିଥିଲା ସଂଗଠନ। ଆଜି ବେଲପଡ଼ା ବ୍ଲକ ଅନ୍ତର୍ଗତ ପଣ୍ଡରୀଜୋରରେ ବ୍ଲକ ପ୍ରଶାସନ ତରଫରୁ ଜନ ଅଭିଯୋଗ ଶୁଣାଣିର ଆୟୋଜନ କରାଯାଇଥିଲା। ବ୍ଲକ ପ୍ରଶାସନ ତରଫରୁ ଦାୟିତ୍ୱରେ ଥିବା ଅଧିକାରୀମାନେ ସେଠାକୁ ଯାଇ ଲୋକଙ୍କ ଅଭିଯୋଗ ଶୁଣି ତାର ସମାଧାନ କରିବା କଥା, କିନ୍ତୁ ଛୋଟରୁ ବଡ଼ ସମସ୍ତ ଅଧିକାରୀ ବ୍ଲକ ଖାଲି କରି ସେଠାକୁ ଯାଇ ଭୋଜିଭାତରେ ଅଂଶଗ୍ରହଣ କରିଥିବା ଖବର ପାଇଁ ସଂଗଠନ ତୁରନ୍ତ ପ୍ରତିବାଦ ଆରମ୍ଭ କରିଥିଲା। ସଂଗଠନ ପକ୍ଷରୁ ଜନାର୍ଦ୍ଦନ ସିଂ, ଜିତୁ ନାୟକ, ଯୁଗଲ ମେହେର, ସିପୁନ ଖମାରୀ, ଚନ୍ଦନ ରାଜପୁତ, ସରୋଜ ନାୟକ, ପିଣ୍ଟୁ ବୁଡ଼େକ ପ୍ରମୁଖ ସାମିଲ ହୋଇଥିଲେ। ପ୍ରତିବାଦକୁ ଦେଖି ଏବିଡିଓ ଶ୍ରୀ ସାରଥୀ ବେହେରା ଆସି ଆନ୍ଦୋଳନକାରୀମାନଙ୍କ ସହ ଆଲୋଚନା କରି ଆଗକୁ ଏଭଳି ହେବ ନାହିଁ କହି ଆଶ୍ୱାସନା ଦେବାରୁ ଆନ୍ଦୋଳନ ପ୍ରତିହତ ହୋଇଥିଲା।
ବେଲପଡ଼ା ବ୍ଲକରେ ଗ୍ରିଭେନ୍ସ ଜାଗାରେ ଗ୍ରିଭେନ୍ସ ସାଙ୍ଗେ ଭୋଜି ଭାତ ଆୟୋଜନ କରାଯାଉଛି ବୋଲିକି ସାଧାରଣ ଜନତା ଅଭିଯୋଗ କରୁଛନ୍। ଯେନ୍ ବି ପଞ୍ଚାୟତକେ ଗଲେ ସେନ ଭୋଜି ଭାତର ଆୟୋଜନ କରାଯାଉଛି, ଆଉ ପୁରା ବ୍ଲକ ଷ୍ଟାଫ୍ ସମସ୍ତେ ସେଇ ଭୋଜି ଭାତ ଖାଇବାର ଲାଗି ଯେତେ ଦୂର ହେଲେ ବି ଦୌଡ଼ୁଛନ୍। ବେଲେ ପୁରା ବ୍ଲକ ଖାଲି ହେଇଯାଉଛେ। ସାଧାରଣ ଜନତା, ବୁଢ଼ା ବୁଢ଼ୀ ଯେନ୍ମାନେ କି ଭତ୍ତା ଲାଗିଲା, କି ରାସନ କାର୍ଡ଼ ଲାଗିଲା, କି ଆଧାର କାର୍ଡ଼ ଲାଗିଗଲା, ଯେନ୍ ଛୋଟ ମୋଟ ଯେନ୍ କାମର ଲାଗି ଯେନ୍ ସାଧାରଣ ଜନତା ଆଉଛନ୍, ସେମାନେ ବହୁତ ହଇରାଣର ସମ୍ମୁଖୀନ ହେଉଛନ୍। ଘଣ୍ଟା ଘଣ୍ଟା ଧରିକରି ସେମାନଙ୍କୁ ଜଗବାର୍ ଲାଗି ପଡ଼ୁଛି। ତ ଆମେ ଯେହେତୁ ଲୋକଙ୍କ ଠାନୁ ଅଭିଯୋଗ ପାଇକରି ଆମେ ଆସିଛୁଁ, ତ ଏଇ ଯେନ୍ ଭୋଜି ଭାତ ଆସର ଯେନ୍ କରୁଛନ୍ ଗ୍ରିଭେନ୍ସ ନାଁରେ, ସେଟାକେ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ କରବାର୍ ଲାଗି ଆମେ ଦାବି କରୁଛୁଁ। ତାର ସାଙ୍ଗେ ଇନ ଯେନ୍ ଗ୍ରିଭେନ୍ସ ମାନେ ନଉଛନ୍, ପ୍ରତ୍ୟେକଟି ସୋମବାର ଗ୍ରିଭେନ୍ସ ନିଆହେଉଛେ, ଭଲ କଥା, ସବୁ ଗ୍ରିଭେନ୍ସ ହଉଛେ, କିନ୍ତୁ ଗ୍ରିଭେନ୍ସରେ କେତେ ପରିମାଣରେ କମ୍ପ୍ଲେନ୍ ରେଜିଷ୍ଟର ହଉଛେ ଆଉ କେତେ ପରିମାଣରେ ସେ ତାର ସମାଧାନ ହଉଛେ, ଏଇଟା ବି ସବୁଠାରୁ ବଡ଼ ପ୍ରଶ୍ନ ଏ। ଯଦି ଗ୍ରିଭେନ୍ସ ହଉଛେ ତାହେଲେ ଠିକ୍ କଥା, ଯଦି ଗ୍ରିଭେନ୍ସରେ ଯଦି ସମାଧାନ ହେଇନି ପାରଛେ, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଆଉ ବେଲପଡ଼ା ବ୍ଲକରେ ଯେନ୍ ପ୍ରଶାସନର ଉଦାସୀନତା, ଯେନ୍ ବାବୁରାଜିନ ଯେନ୍ କରୁଛନ୍, ସେ ତାର ବିରୋଧରେ ସାମୟିକ ଭାବରେ ଆଜି ଆମେ ବେଲପଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଉଛୁ। ଆଉ ଯଦି ଇ ଗ୍ରିଭେନ୍ସରେ ଭୋଜି ଭାତ ଆସର ଯଦି ବନ୍ଦ ନାଇଁ ହେବା, ଭୋଜି ଭାତ ଆସର ଯଦି ବନ୍ଦ ନାଇଁ ହେବା, ଯେନ୍ ଜାଗାରେ ଗ୍ରିଭେନ୍ସ କରବେ ସେନ ଯାଇକରି ଆମେ ବନ୍ଦ କର୍ମୁ। ଆଉ ଯଦି ବ୍ଲକ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ମାତ୍ରାରେ ଯଦି କାର୍ଯ୍ୟ ଦିବସ ଛୁଟି ହିସାବରେ ଯଦି ମାନେ କରବେ ବେଲେ ଆମେ ଆସିକରି ବ୍ଲକ କାର୍ଯ୍ୟାଳୟକୁ ପୁରାପୁରି ଭାବରେ ଆସନ୍ତା ସୋମବାର ଆମେ ବନ୍ଦ କରିଦେବୁ।
ଜୟ କୋଶଲ।
ଜୟ ଜୟ କୋଶଲ। ଆପଣଙ୍କୁ ଦେଖାମି ମୁଁ ସିଧା କଥା।